ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ ଆସିଥିବା ଜଣେ ଏଇ ଯେଉଁ ପ୍ରମୋସନ ପ୍ରଭାବିତ ଶିକ୍ଷକ ସାର୍, ଆମର 2019 କ୍ୟାଡର ରୁଲ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମର ଗ୍ରେଡେସନ୍ ଆମର ଚାଲିଥିଲା, ଯେଉଁଟାକି ଆମେ ଦୁଇ ଦୁଇଟା ଗ୍ରେଡେସନ୍ ପାଇସାରିଛୁ। ଲେଭେଲ୍ ଫିଫ୍ଥ ଏରୁ ଲେଭେଲ୍ ଫିଫ୍ଥ ବି ହେଇସାରିଛୁ, ଲେଭେଲ୍ ଫୋର୍ଥ ହେଇସାରିଛୁ। ବର୍ତ୍ତମାନ ଲେଭେଲ୍ ଥାର୍ଡ଼କୁ ଗଲାବେଳକୁ ଏ ସମସ୍ୟା କାହିଁକି? ବର୍ତ୍ତମାନ ଲେଭେଲ୍ ଥାର୍ଡ଼କୁ ଗଲାବେଳକୁ ଏ ସମସ୍ୟା କାହିଁକି? ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଯେମିତି 19 କ୍ୟାଡର ରୁଲ୍ ଅନୁସାରେ ଆମର ଚାଲିଥିଲା ପ୍ରମୋସନ୍, ସେ ଅନୁସାରେ ଚାଲୁ, ଯଦ୍ୱାରା କି ସମସ୍ତେ ମାନେ ଆପଣ ଉପରକୁ ଉପକୃତ ହେଇପାରିବେ। ଏଇ ନିୟମ ଅନୁସାରେ କେହି ପ୍ରଭାବିତ ହେବେ ନାହିଁ ସାର୍। ସିନିୟରିଟି ଅନୁସାରେ ଜଣେ ପରେ ଜଣେ ନିଶ୍ଚିତ ଭାବରେ କ୍ୟାଡର ମାନେ ପ୍ରମୋସନ୍ ପାଇ ପାଇ ଯିବେ।
ଆଉ ଗୋଟେ ଜିନିଷ, ଆପଣ ଭାବୁନାହାନ୍ତି ଯେ ଯେହେତୁ ଆପଣ SC STରେ ଯାଉଛନ୍ତି, ସେଇ ଯୋଗୁଁ ଆପଣଙ୍କୁ ପ୍ରମୋସନ ରୋକୁଛନ୍ତି କିଛି?
ନା, ସେମିତି ନୁହେଁ, ସେମିତି ସ୍ପେସିଫିକ୍ ନୁହେଁ ସାର୍। କାରଣ ଏଇ ପ୍ରଭାବିତ ଶିକ୍ଷକରେ କେବଳ ST SC ନାହାନ୍ତି, ଆମର ଜେନେରାଲ OBC ବର୍ଗର ବହୁତ ଭାଇ ଭଉଣୀ ଅଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ଆମ ଗୁରୁତୁଲ୍ୟ ଲୋକ, ଆମ ପିତୃତୁଲ୍ୟ ଲୋକ ଏଥିରେ ବଞ୍ଚିତ ହେଉଛନ୍ତି। 90 ମସିହାର ଶିକ୍ଷକ, 92 ମସିହାର ଶିକ୍ଷକ, 97, 96 ମସିହାର ଶିକ୍ଷକ, 98 ମସିହାର ଶିକ୍ଷକ, 2001 ବ୍ୟାଚର ଶିକ୍ଷା ସହାୟକ, 2005 ବ୍ୟାଚର ଶିକ୍ଷା ସହାୟକ, ମାନେ OPS ବର୍ଗର ଶିକ୍ଷକ ବି ଅଛନ୍ତି ଆଉ NPS ବର୍ଗର ଶିକ୍ଷକ ବି ଅଛନ୍ତି। ତେଣୁ ଏଥିରେ ST SCଙ୍କ ସଂଖ୍ୟା ଅଧିକ, ଏଇଟା ଆମେ ସ୍ୱୀକାର କରୁଛୁ। ST SCଙ୍କ ସଂଖ୍ୟା ଅଧିକ।
ପ୍ରମୋସନ କ'ଣ ପାଇଁ ଦେଉନାହାନ୍ତି ଆପଣଙ୍କୁ?
ପ୍ରମୋସନ ସାର୍, ଆମର ଯେଉଁ 2019 କ୍ୟାଡର ରୁଲ୍ ହୋଇଛି ରାଜ୍ୟ ସରକାରଙ୍କର ଏଲିମେଣ୍ଟାରୀ ପ୍ରମୋସନର, ତଦନୁସାରେ ଆମର ଚାଲିଥିଲା ସାର୍। ଦୁଇ ଦୁଇଟା ପ୍ରମୋସନ୍ ଆମେ ନେଇସାରିଛୁ କିମ୍ବା କିଛି ଭାଇ ଗୋଟେ ପ୍ରମୋସନ୍ ନେଇସାରିଛନ୍ତି। ବର୍ତ୍ତମାନ ଯେଉଁ ଆମେ ଲେଭେଲ୍ ଥାର୍ଡ଼କୁ ଯିବା କଥା, ଲେଭେଲ୍ ଫୋର୍ଥରେ ଯେଉଁମାନେ ଅଛୁ, ଏବେ ସରକାର 6 ତାରିଖ, ମେ 6 2023ରେ ଗୋଟେ କ୍ଲାରିଫିକେସନ୍ ଚିଠି କାଢ଼ିଲେ ଡାଇରେକ୍ଟର ମହାଶୟ, ଯେ ସେଥିରେ ପାରା 4 ସିରେ ଉଲ୍ଲେଖ ରହିଲା ଯେ ଯେଉଁମାନେ ଇନ୍ ସର୍ଭିସ୍ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଯେଉଁ ମସିହାର ଶିକ୍ଷକ ହେଇଥାନ୍ତୁ, irrespective of their date of appointment କୁହାଗଲା, ସେମାନେ OTET କରିବେ ଏବଂ ଯେଉଁଦିନ OTET pass କରିବେ, ସେଇ ଦିନଠାରୁ ତାଙ୍କ ସିନିୟରିଟି କାଉଣ୍ଟ ହେବ। ଏଇଟା କେମିତି ସମ୍ଭବ ସାର୍? କାରଣ ଆମର ମୋତେ 45+ ହେଲାଣି ବୟସ, ମୋ ଗୁରୁ ତୁଲ୍ୟ ଲୋକ ଅଛନ୍ତି ଏଠି, ଯାହାଙ୍କର ଚାକିରି ହାର୍ଡ଼ଲି 2-3 ବର୍ଷ ଭିତରେ ଅଛି।
ତାହେଲେ OTET ବାଧ୍ୟତା?
ହଁ, OTET ବାଧ୍ୟତା କରାଯାଉଛି। ଆମେ ଯେହେତୁ OTET କରିବା ପାଇଁ ଆମେ ମନା କରୁନୁ ସାର୍, କି ଆମେ ମାନେ ଆମର ଦକ୍ଷତା ନେଇ ଏଇଟା କଥା ନୁହେଁ। ଯେହେତୁ ଓଡ଼ିଶାରେ ଯେତେବେଳେ 11/2/2011 ପରବର୍ତ୍ତୀ ସମୟରେ OTET implement କରାଗଲା ଏବଂ ରାଜ୍ୟ ସରକାର 12 ମସିହାରେ ଇମ୍ପ୍ଲିମେଣ୍ଟ କଲେ, ସେ ସମୟରେ ଆମକୁ ଯଦି କହିଥାନ୍ତେ, ଆମେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ OTET କରିଥାନ୍ତୁ ସାର୍। ଯେହେତୁ ଆମେ ପ୍ରଫେସନାଲ୍ ଟିଚର, ଆମକୁ ରାଜ୍ୟ ସରକାର ଚାକିରି ଦେଇଛନ୍ତି, ରାଜ୍ୟ ସରକାରକୁ ଆଦେଶ ମାନିବା ଆମର କର୍ତ୍ତବ୍ୟ, ଆମେ ମନା କରୁନାହୁଁ ସାର୍। କିନ୍ତୁ ଏତିକି ଦିନ ପର୍ଯ୍ୟନ୍ତ ଆମକୁ କାହିଁକି ବଞ୍ଚିତ କରାଯାଇଥିଲା? ମାନେ ଆମକୁ କାହିଁକି ମାନେ exempt, you all are exempt, teachers those who have joined before 11/2/11 advertisement, those need not to appear OTET 2। ଏଇଟା ବାରମ୍ବାର ଆମକୁ କ୍ଲାରିଫିକେସନ୍ ଦିଆଯାଇଛି। ଆମ 10/6/20 ମସିହାର ଚିଠି କୁହନ୍ତୁ, ଆଉ ଗୋଟେ ଆମର 23 ମସିହାରେ ବି, 21 ସାର୍, ସେଇଟା 21 ମସିହାର ଚିଠି ତ।